ରାଜ୍ୟ ସରକାର କମ୍ପାନୀ ବସାଇବା ମସୁଧାରେ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ନିଜ ଜିଲ୍ଲାରେ ପୁନର୍ବାର ଜିଲ୍ଲାପାଳ ଦାୟିତ୍ୱ ଦେବାର ସୂଚନା ପାଇଁ ମଙ୍ଗଳବାର ଦିନ ଢିଙ୍କିଆ ଗ୍ରାମର ମା ଫୁଲଖାଇ ଠାକୁରାଣୀଙ୍କ ପ୍ରାଙ୍ଗଣରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଗ୍ରାମରେ ଭାଇଚାରା ଫେରିଆସିଥିବାରୁ ଗ୍ରାମରେ ସଭାରେ ଗ୍ରାମର ସମ୍ପୂର୍ଣ୍ଣ ଜନସାଧାରଣ ଉପସ୍ଥିତ ଥିଲେ। ସଂଗ୍ରାମ କେଶରୀ ମହାପାତ୍ରଙ୍କ ବିରୋଧରେ ଏକ ବିରାଟ ଶୋଭାଯାତ୍ରା କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ମା ଫୁଲଖାଇ ଠାକୁରାଣୀ ପାଖରୁ ବୁଧବାର 3 ଘଣ୍ଟିକା ସମୟରେ ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳା ଶୋଭାଯାତ୍ରାରେ ବାହାରି ପାଟଣା ହାଟଠାରେ ମହାସମାବେଶରେ ଏକତ୍ରିତ ହୋଇଥିଲେ। ସେମାନଙ୍କ କହିବା କଥା, ପୂର୍ବରୁ ପୋସ୍କୋ କମ୍ପାନୀ ସମୟରେ ଆନ୍ଦୋଳନରତ ମହିଳା ଓ ଛୋଟ ପିଲାଙ୍କୁ ଅତି ଅମାନୁଷିକ ଭାବେ ପୋଲିସ ଲଗାଇ ସଂଗ୍ରାମ କେଶରୀ ମହାପାତ୍ର ଜିଲ୍ଲାପାଳ ଥିବାବେଳେ ମାରଧର କରିଥିଲେ। ଏଭଳି ଏକ କଳଙ୍କିତ ଜିଲ୍ଲାପାଳଙ୍କୁ ସରକାର ଦଣ୍ଡିତ କରିବା ବଦଳରେ କିଭଳି ଜିଲ୍ଲାରେ ବାରମ୍ବାର ନିଯୁକ୍ତି ଦେଉଛନ୍ତି, ଏହା ଅତି ନିନ୍ଦନୀୟ ଘଟଣା ବୋଲି ସଭାରେ ଆଲୋଚନାର ବିଷୟ ପାଲଟିଥିଲା। ଏଭଳି କାର୍ଯ୍ୟକୁ ସଭାରେ ନିନ୍ଦା କରିବା ସହିତ ଉକ୍ତ ସଭାରେ ହଜାରରୁ ଉର୍ଦ୍ଧ୍ୱ ସ୍ୱାକ୍ଷର ଗ୍ରହଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଓ ନିର୍ବାଚନ କମିଶନରଙ୍କ ଅବଗତି ନିମନ୍ତେ ଦାବିପତ୍ର ପ୍ରେରଣ କରାଯାଇଛି। ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଜିଲ୍ଲାପାଳ ପଦବୀରୁ ତୁରନ୍ତ ବହିଷ୍କାର କରାଯାଉ ବୋଲି ସଭାରେ ବିରୋଧର ସ୍ୱର ଜୋର ଧରିଛି। ନିତ୍ୟାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସ୍ଥାୟୀ ସଭାପତି ମୁରଲୀଧର ସାହୁ, ଦେବେନ୍ଦ୍ର ସ୍ୱାଇଁ, ଅକ୍ଷୟ ବେଉରା, ଶ୍ରୀଧର ଭୋଳ, ଅକ୍ଷୟ ଦାସ, ବାବାଜୀ ବିଶ୍ୱାଳ, ସଞ୍ଜୟ ବେଉରା, ଦେବଦତ୍ତ ସ୍ୱାଇଁ, ଚନ୍ଦନ ମହାନ୍ତି, ଅନୁପମ ବିଶ୍ୱାଳ, ମୁକୁତା ଜେନା, ଲତିକା ପରିଡ଼ା, ବିଶ୍ୱପ୍ରିୟା ପଣ୍ଡା, ସଂଯୁକ୍ତ ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।